Good morning students. ଆମେ ପ୍ରିଭିୟସ୍ କ୍ଲାସ୍ରେ ଇଲେକ୍ଟ୍ରୋକେମିଷ୍ଟ୍ରିର କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କରିଥିଲେ। ଆଜି ଆମେ ସଲିଡ୍ ଷ୍ଟେଟ୍ର କିଛି କୋଶ୍ଚିନ୍ ସଲ୍ଭ କରିବା। ଏଗୁଡ଼ା ବି ତୁମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଅଛି, ତ ଆମେ ୱାନ୍ ବାଇ ୱାନ୍ ସଲ୍ଭ କରିବା। ବହୁତ ଇଜି କୋଶ୍ଚିନ୍ ଅଛି। କୋଶ୍ଚିନ୍ 1 ହେଉଛି, most of the crystals show good cleavage because of their constituent particles are weakly bonded together, strongly bonded together, spherically symmetrical and arranged in plane. କେଉଁଥିପାଇଁ ତୁମର କ୍ରିଷ୍ଟାଲ ମାନେ ଜେନେରାଲି ଗୁଡ୍ କ୍ଲିଭେଜ୍, ମାନେ ଇଜିଲି ଆମେ ତାକୁ ଯେତେବେଳେ ଭାଙ୍ଗୁଛନ୍ତି, ବ୍ରେକ୍ କରୁଛନ୍ତି, ତାଙ୍କର ଗୋଟେ ସ୍ମୁଥ୍ ସର୍ଫେସ୍ ଆସୁଛି। ଆମେ କ୍ରିଷ୍ଟାଲାଇନ୍ ଆଉ ଆମରଫସ୍ ସଲିଡ୍ ଯେତେବେଳେ ତୁମେ ପଢ଼ିଥିଲ, ସେତେବେଳେ ତୁମେ କ'ଣ ପଢ଼ିଥିଲ କି ଯେତେବେଳେ କ୍ରିଷ୍ଟାଲାଇନ୍ ସଲିଡ୍କୁ ଆମେ ଯଦି କୌଣସି ମାନେ ଟୁଲ୍ରେ କଟ୍ କରିବା, କୌଣସି ପ୍ଲେନ୍ ଟୁଲ୍ରେ, ତାହେଲେ ସେ ଗୋଟେ ସ୍ମୁଥ୍ ସର୍ଫେସ୍ ଦିଏ। କ'ଣ ପାଇଁ ଦିଏ ସେ ସ୍ମୁଥ୍ ସର୍ଫେସ୍? କାହିଁକିନା ସେମାନେ ଗୋଟେ ଅର୍ଡ଼ରଲି ଆରେଞ୍ଜ ହେଇକି ଥାନ୍ତି। କ୍ରିଷ୍ଟାଲାଇନ୍ ସଲିଡ୍ ସବୁବେଳେ ଗୋଟେ ଅର୍ଡ଼ରଲି ଆରେଞ୍ଜ ହେଇକି ରହିଥାଏ। ପିରିୟଡ଼ିକାଲ ତାର ବହୁତ ଲଙ୍ଗ ରେଞ୍ଜ ପର୍ଯ୍ୟନ୍ତ ସେ ସେମ୍ ଅର୍ଡ଼ରରେ ହିଁ ରହିଥାଏ। ଠିକ୍ ଅଛି, ତେଣୁ ୟାର ଆନ୍ସର୍ ହେଇଯିବ ତୁମର ଆରେଞ୍ଜଡ ଇନ୍ ଏ ପ୍ଲେନ୍। ଠିକ୍ ଅଛି, ଯେହେତୁ ସେମାନେ ପ୍ଲେନ୍ରେ ଆରେଞ୍ଜଡ ହେଇକି ରହିଥାନ୍ତି, ତେଣୁକରି କ୍ରିଷ୍ଟାଲ ସଲିଡ୍ ମାନେ ଗୁଡ୍ କ୍ଲିଭେଜ୍ ଶୋ କରନ୍ତି ତାଙ୍କ କନଷ୍ଟିଚୁଏଣ୍ଟ ପାର୍ଟିକିଲ୍ସ ମାନେ। ଓକେ, ତାପରେ ଆସୁଛି ତୁମର question number 2। On doping germanium metal with a little of indium, ଯେତେବେଳେ ଜର୍ମାନିୟମ ମେଟାଲ ସହିତ ଇଣ୍ଡିୟମକୁ ଡୋପ୍ କରିବା, ତାହେଲେ ଆମେ କ'ଣ ପାଇବା? Na type semiconductor, P type semiconductor, insulator or rectifier. ତ ପ୍ରଥମେ ଦେଖ, ଏଠି ଡୋପିଂ କ'ଣ, ସେମିକଣ୍ଡକ୍ଟର କ'ଣ ତୁମେ ଜାଣିଥିବ, ମୁଁ ଟିକେ କହିଦେଉଛି ଖାଲି। ଜେନେରାଲି ତୁମର ଯେତେବେଳେ ମାନେ ଆଟୋମିକ୍ ଅର୍ବିଟାଲ ଅଫ୍ ମେଟାଲ୍ସ, ମାନେ ମେଟାଲର ଯେଉଁ ଆଟୋମିକ୍ ଅର୍ବିଟାଲ ଥାଏ, ସେମାନେ ମଲିକୁଲାର ଅର୍ବିଟାଲ ଫର୍ମ କରନ୍ତି। ଯେହେତୁ ସେମାନେ ଏତେ କ୍ଲୋଜ୍ ଥାଆନ୍ତି, ସେମାନେ ଗୋଟେ ବ୍ୟାଣ୍ଡ ଫର୍ମ କରନ୍ତି, ଗୋଟେ ବ୍ୟାଣ୍ଡ ଫର୍ମ କରନ୍ତି। ଠିକ୍ ଅଛି, ତ ସେ ଯେଉଁ ବ୍ୟାଣ୍ଡ ଫର୍ମ କରନ୍ତି, ସେ ବ୍ୟାଣ୍ଡରେ କ'ଣ ହୁଏ ନା, ମାନେ ଗୋଟେ ବ୍ୟାଣ୍ଡରେ ତାଙ୍କର ଇଲେକ୍ଟ୍ରନ୍ ମାନେ ରହିଲେ, ଆଉ ସେମାନେ କ'ଣ କରନ୍ତି, କିଛି ବ୍ୟାଣ୍ଡ ପାର୍ସିଆଲି ଫିଲ୍ ହେଇଥାଏ ଯେଉଁଟା ତାକୁ ଓଭରଲ୍ୟାପ୍ କରେ। କଣ୍ଡକ୍ସନ୍ ବ୍ୟାଣ୍ଡ ଗୋଟେ, ତୁମର ଭାଲେନ୍ସ ବ୍ୟାଣ୍ଡ ଗୋଟେ। ଯଦି ତୁମର ଭାଲେନ୍ସ ବ୍ୟାଣ୍ଡରୁ ଇଲେକ୍ଟ୍ରନ୍ ମାନେ କଣ୍ଡକ୍ସନ୍ ବ୍ୟାଣ୍ଡକୁ ଇଜିଲି ଜମ୍ପ କରିପାରୁଛନ୍ତି, ତାହେଲେ ସେ କଣ୍ଡକ୍ଟିଭିଟି ଶୋ କରେଇବ। ତାମାନେ ସେଟା କିଏ କରିବ? ତୁମର ମେଟାଲ୍ସ ମାନେ, ଯିଏ ତୁମର ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିପାରେ। ଯେତେବେଳେ ତୁମର ଭାଲେନ୍ସ ବ୍ୟାଣ୍ଡରୁ କଣ୍ଡକ୍ସନ୍ ବ୍ୟାଣ୍ଡର ଗ୍ୟାପ୍ ବହୁତ ଅଧିକ ଥିବ, ଇଲେକ୍ଟ୍ରନ୍ ମାନେ ଇଜିଲି ଜମ୍ପ କରିପାରିବେ ନାହିଁ, ଯେଉଁଟା ତୁମର ଇନ୍ସୁଲେଟର କେସ୍ରେ ହୁଏ। ଇନ୍ସୁଲେଟର ତୁମର ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି ନୁହଁ। କ'ଣ ପାଇଁ ନୁହଁ? କାହିଁକିନା ସେଥିରେ ଇଲେକ୍ଟ୍ରନ୍ ମାନେ ଫ୍ଲୋ କରିପାରନ୍ତି ନାହିଁ ଇଜିଲି। ଯେହେତୁ ଫ୍ଲୋ କରିପାରନ୍ତି ନାହିଁ, କ'ଣ ପାଇଁ ଫ୍ଲୋ କରିପାରନ୍ତି ନାହିଁ? କାହିଁକିନା ତାଙ୍କ ଭିତରେ ଗ୍ୟାପ୍ ବହୁତ ଅଧିକ ଥାଏ, ଯାହାଫଳରେ କି ସେ ଇଲେକ୍ଟ୍ରନ୍ ଫ୍ଲୋ କରିପାରେ ନାହିଁ। ତେଣୁ ତାକୁ ଆମେ ଇନ୍ସୁଲେଟର କହିବା। କିନ୍ତୁ କିଛି କିଛି ଏଲିମେଣ୍ଟ ମାନଙ୍କ କେସ୍ରେ ତୁମର ଭାଲେନ୍ସ ବ୍ୟାଣ୍ଡ ଆଉ କଣ୍ଡକ୍ସନ୍ ବ୍ୟାଣ୍ଡର ଗ୍ୟାପ୍ ବହୁତ କମ୍ ଥାଏ, ମାନେ ସ୍ମଲ୍ ଗ୍ୟାପ୍ ଥାଏ। ଯେତେବେଳେ ଆମେ ଏନର୍ଜି ଟିକେ ଅଧିକା ଦେଉଛନ୍ତି, ମାନେ ଟେମ୍ପରେଚର ବଢ଼ାଉଛନ୍ତି, ସେ କ'ଣ ହୁଏ ନା ଇଲେକ୍ଟ୍ରନ୍ ଜମ୍ପ କରିପାରେ। ସେଇଟାକୁ ଆମେ କହିବା ସେମି କଣ୍ଡକ୍ଟର। ଯେତେବେଳେ ଭାଲେନ୍ସ ବ୍ୟାଣ୍ଡ ଆଉ କଣ୍ଡକ୍ସନ୍ ବ୍ୟାଣ୍ଡର ଗ୍ୟାପ୍ କମ୍ ଥିବ, ଆମେ ଟିକେ ତାକୁ ଫୋର୍ସ, ମାନେ ଟିକେ ଏନର୍ଜି ଦେଇଦେଲେ ସେ ଇଜିଲି ଇଲେକ୍ଟ୍ରନ୍ଟା ଜମ୍ପ କରିପାରିବ। ସେ କେସ୍ରେ ମୁଁ କହିବା ସେମି କଣ୍ଡକ୍ଟର ବୋଲି। ତୁମର ଜେନେରାଲି ସିଲିକନ୍, ଜର୍ମାନିୟମ ଏମାନେ ସବୁ କ'ଣ ହୁଏ ନା, ମାନେ ଇଣ୍ଟ୍ରେନ୍ସିକ୍ ସେମି କଣ୍ଡକ୍ଟର ଆମେ ୟାଙ୍କୁ କୁହାଯାଏ। କ'ଣ ପାଇଁ ନା ଏମାନେ ଟିକେ ଟେମ୍ପରେଚର ବଢ଼େଇଲା ମାନେ ତାଙ୍କ ଭିତରେ ଗ୍ୟାପ୍ଟା କମିଯାଏ ଆଉ ଇଲେକ୍ଟ୍ରନ୍ ମାନେ ଇଜିଲି ଜମ୍ପ କରିପାରନ୍ତି। ତେଣୁ ଆମେ ତାକୁ ଇଣ୍ଟ୍ରେନ୍ସିକ୍ ସେମି କଣ୍ଡକ୍ଟର ବୋଲି କହୁ। କିନ୍ତୁ ଆମେ ନର୍ମାଲି ୟାର ୟୁଜ୍ କରିପାରୁନା, ସେଥିପାଇଁ ଆମକୁ କିଛି ଇମ୍ପ୍ୟୁରିଟି ସେଥିରେ ଆଡ଼୍ କରିବାକୁ ପଡ଼େ। ଆଉ ସେ ଇମ୍ପ୍ୟୁରିଟି ଆଡ଼୍ କରିବାର ପ୍ରୋସେସଟାକୁ ଆମେ କହୁଛେ ଡୋପିଂ ବୋଲି। ଠିକ୍ ଅଛି, ଏ ଯେଉଁ ଇମ୍ପ୍ୟୁରିଟିଜ୍ ଆଡ଼୍ କରିବାର ପ୍ରୋସେସଟା ହିଁ ହେଉଛି ଡୋପିଂ। ଆଚ୍ଛା, ଜର୍ମାନିୟମ, ସିଲିକନ୍ ଏମାନଙ୍କ କେଉଁ ଗ୍ରୁପ୍ର? ଗ୍ରୁପ୍ 14, ମାନେ ତାଙ୍କର ଭାଲେନ୍ସ ଇଲେକ୍ଟ୍ରନ୍ ଥିବ 4। ଯେତେବେଳେ ସେମାନଙ୍କୁ ଗ୍ରୁପ୍ 15 ଏଲିମେଣ୍ଟ ସହିତ ଡୋପ୍ କରାଯାଉଛି, ଗ୍ରୁପ୍ 15ରେ ଭାଲେନ୍ସ ଇଲେକ୍ଟ୍ରନ୍ କେତେ ଥିବ? 5, 5 ଥିବ। ତାମାନେ ଏଠି ଅଛି 4, ଏଠି ଅଛି 5। ତାମାନେ ୟାର 4ଟା ଇଲେକ୍ଟ୍ରନ୍ ସହିତ ୟାର 4ଟା ଇଲେକ୍ଟ୍ରନ୍ ବଣ୍ଡ କରିବେ, ଆଉ ଗୋଟେ ଇଲେକ୍ଟ୍ରନ୍ କ'ଣ ସିଙ୍ଗିଲ୍ ଇଲେକ୍ଟ୍ରନ୍ ରହିଯିବ। ସେଇ ସିଙ୍ଗିଲ୍ ଇଲେକ୍ଟ୍ରନ୍ ସେ କ'ଣ କରେ? ମୁଭ୍ କରୁଥାଏ, ଯିଏକି ତୁମର ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟିରେ ହେଲ୍ପ କରେ। କିନ୍ତୁ ଯେତେବେଳେ ତୁମର ଗ୍ରୁପ୍ 13 ସହିତ ତାକୁ ଡୋପ୍ କରାଯାଏ, ଜେନେରାଲି ଗ୍ରୁପ୍ 14କୁ ଗ୍ରୁପ୍ 15 କିମ୍ବା ଗ୍ରୁପ୍ ମାନେ ତା ପୂର୍ବ ଗ୍ରୁପ୍ କିମ୍ବା ତା ପର ଗ୍ରୁପ୍ ସହିତ ଡୋପ୍ କରାଯାଏ, ଆଇଦର ଗ୍ରୁପ୍ 15 ସହିତ ନହେଲେ ଗ୍ରୁପ୍ 13 ସହିତ। ଯେତେବେଳେ 13 ସହିତ ଡୋପ୍ କରାଗଲା, ସେତେବେଳେ 13ର ଭାଲେନ୍ସ ଇଲେକ୍ଟ୍ରନ୍ ହେଉଛି 3, ୟାର ହେଉଛି 4। ତାମାନେ ଦେଖ, ଇଏ 3ଟା ସହିତ ବଣ୍ଡ କରିଦେଲା, ଆଉ ଗୋଟେ ଏଠି ହୋଲ୍ ଅଛି, ମାନେ ଏଠି ଗୋଟେ ଭ୍ୟାକେନ୍ସି ଅଛି। ତ ଇଏ ତାର ନିୟରେଷ୍ଟ ଆଟମ୍ରୁ ଇଲେକ୍ଟ୍ରନ୍ ଆଣିକି ଏଠି ଫୁଲ୍ କରେ। ତାପରେ ଯେଉଁଠୁ ଆଣିଲା ଇଲେକ୍ଟ୍ରନ୍, ସେଠି ଗୋଟେ ଭ୍ୟାକେନ୍ସି ହେଇଯାଏ। ପୁଣି ତାକୁ ଫୁଲ୍ କରିବା ପାଇଁ ନିୟରେଷ୍ଟ ଇଲେକ୍ଟ୍ରନ୍ ତାକୁ ଦେବ, ପୁଣି ସେଠି ଗୋଟେ ହୋଲ୍ ହେଇଯିବ। ତାମାନେ ଏଠି ହୋଲ୍ର ମୁଭମେଣ୍ଟ ହୁଏ ବୋଲି ଆମକୁ ଜଣାପଡ଼େ। ତ କୋଶ୍ଚିନ୍ ଦେଇଛି ଏଠି କି on doping germanium metal with a little of indium, ଯେତେବେଳେ ଆମେ ଗ୍ରୁପ୍ 15 ସହିତ ଡୋପ୍ କରନ୍ତି, ତାକୁ ଆମେ କୁହନ୍ତି ଏନ୍ ଟାଇପ୍ ସେମିକଣ୍ଡକ୍ଟର। ଯେତେବେଳେ ଗ୍ରୁପ୍ 13 ସହିତ ଡୋପ୍ କରନ୍ତି, ତାକୁ ଆମେ କୁହନ୍ତି ପି ଟାଇପ୍ ସେମିକଣ୍ଡକ୍ଟର। ତାହେଲେ ଏଠି ଆମର ଇଣ୍ଡିୟମ୍ କେଉଁ ଗ୍ରୁପ୍ରେ ଅଛି? ଇଣ୍ଡିୟମ୍ ଅଛି ଆଲୁମିନିୟମ ଗ୍ରୁପ୍ରେ, ତାର ଗ୍ରୁପ୍ 13 ସେଟା। ତେଣୁ ଯେହେତୁ ସେଟା ଗ୍ରୁପ୍ 13, ତ ଏଇଟା ହେଲା ତୁମର ପି ଟାଇପ୍ ସେମିକଣ୍ଡକ୍ଟର। ବୁଝିହେଲା? ନେକ୍ସଟ ଆସୁଛି, when electrons are trapped in the crystal in the anionic vacancy, the defect is known as what? ଯେତେବେଳେ କ୍ରିଷ୍ଟାଲରେ ଗୋଟେ ଆନାୟନିକ୍ ଭ୍ୟାକେନ୍ସି ହେଉଛି, ସେଇ ଡିଫେକ୍ଟକୁ ଆମେ କ'ଣ କହିବା? Schottky, Frenkel, stoichiometric and F center. Stoichiometric ଡେଫିସିଏନ୍ସିରେ କ'ଣ ହୁଏ? ଷ୍ଟୋଇକୋମେଟ୍ରିରେ ତୁମର ମାନେ ଗୋଟେ ଆନାୟନ କିମ୍ବା ଗୋଟେ କାଟାୟନ ଲୁଜ୍ ହେଲା ପରେ ସେ ତାର ନ୍ୟୁଟ୍ରାଲିଟିକୁ ମେଣ୍ଟେନ୍ କରିବା ପାଇଁ, ଯଦି କାଟାୟନ ଲୁଜ୍ ହେଇଛି କିମ୍ବା କାଟାୟନ ଏଠି ଖାଲି ଅଛି, ତାହେଲେ ତାକୁ ମାନେ ମେଣ୍ଟେନ୍ କରିବା ପାଇଁ, ବାଲାନ୍ସ କରିବା ପାଇଁ ଗୋଟେ ଆନାୟନ ଲୁଜ୍ ହେବ। ଠିକ୍ ଅଛି? ତ ଏଥିରେ ତୁମର ନ୍ୟୁଟ୍ରାଲିଟି ମେଣ୍ଟେନ୍ ହୁଏ ଆଉ ତୁମର ଡେନ୍ସିଟି ବି କମ୍ ହୁଏ। କିନ୍ତୁ ଫ୍ରାଙ୍କେଲରେ କ'ଣ ହେଉଛି? ଫ୍ରାଙ୍କେଲରେ ତୁମର ତାର ପୋଜିସନ୍, ମାନେ ଗୋଟେ ପୋଜିସନ୍ରୁ ଛାଡ଼ିକି, କାଟାୟନ ହଉ କି ଆନାୟନ ହଉ, ସେ ତା ନିଜ ପୋଜିସନ୍ରୁ ଡିସଲୋକେଟ୍ ହେଇଯାଏ ଆଉ ସେ ଅଲଗା କେଉଁ ଜାଗାରେ ଗୋଟେ ଇଣ୍ଟରଷ୍ଟିସିଆଲ ସାଇଟ୍ରେ ଯାଇକି ରହିଯାଏ। ସେ ତା ନିଜ ଜାଗାରେ ଗୋଟେ ଭ୍ୟାକେନ୍ସି କ୍ରିଏଟ୍ କରେ, ଗୋଟେ ଭ୍ୟାକେନ୍ସି। ତେଣୁ ତାକୁ ଭ୍ୟାକେନ୍ସି ଡିଫେକ୍ଟ ବି କୁହନ୍ତି। ଏଠି କିନ୍ତୁ କୋଶ୍ଚିନ୍ ଦେଇଛି ଆମର ଆନାୟନିକ୍ ଭ୍ୟାକେନ୍ସି। ଆମର ଜେନେରାଲି ମେଟାଲ ଯେତେବେଳେ ନନ୍ ଷ୍ଟୋଇକୋମେଟ୍ରି ଡିଫେକ୍ଟ ହୁଏ, ଆମର ତ ଜେନେରାଲି ଷ୍ଟୋଇକୋମେଟ୍ରି ଡିଫେକ୍ଟରେ ଷ୍ଟୋଇକୋମେଟ୍ରିଟା ଚେଞ୍ଜ ହୁଏନି, କିନ୍ତୁ ନନ୍ ଷ୍ଟୋଇକୋମେଟ୍ରି ଷ୍ଟୋଇକୋମେଟ୍ରି ଆମର ଚେଞ୍ଜ ହେଇଯାଏ। ସେଟା ଦୁଇ ଟାଇପ୍ର, ଗୋଟେ ହେଉଛି ତୁମର ମେଟାଲ ଏକ୍ସେସ୍ ଡିଫେକ୍ଟ ଆଉ ଗୋଟେ ହେଉଛି ମେଟାଲ ଡେଫିସିଏନ୍ସି ଡିଫେକ୍ଟ। ସେମିତି ମେଟାଲ ଏକ୍ସେସ୍ ଡିଫେକ୍ଟ ତୁମର ମାନେ ଟୁ ଟାଇପ୍ସର, ଗୋଟେ metal excess defect due to anionic vacancy ଆଉ ଗୋଟେ ହେଉଛି metal excess defect due to presence of extra cation. ଯେତେବେଳେ metal excess defect due to anionic vacancy ହୁଏ, ଫର୍ ଏକ୍ଜାମ୍ପଲ୍ NaCl, NaClରେ ଯଦି ତୁମେ ସୋଡ଼ିୟମ୍ ଭେପର ତୁମେ ଏଠି ପାସ୍ କରିବ, ସୋଡ଼ିୟମ୍ ଭେପର, ସେତେବେଳେ କ'ଣ ହୁଏ ନା ସୋଡ଼ିୟମ୍ ଗୋଟେ ଇଲେକ୍ଟ୍ରନ୍ ଲୁଜ୍ କରିକି Na+ ହେଇଯାଏ। ଏବେ Na ପ୍ଲସ୍ର ଆମାଉଣ୍ଟ ଏତେ ଅଧିକା ହେଇଯାଏ, ତେଣୁକରି Cl- ଯେଉଁ ଜାଗାରେ ଥାଏ, ସେ ଧୀରେ ଧୀରେ କ'ଣ ହୁଏ, ତାର ପୋଜିସନ୍ ସେ ଖାଲି କରିଦିଏ ଆଉ ସେଠି ଗୋଟେ ଭ୍ୟାକେନ୍ସି କ୍ରିଏଟ୍ ହୁଏ, ଯେଉଁଟାକୁ ଆମେ କୁହନ୍ତି ଏଫ୍ ସେଣ୍ଟର ବୋଲି। ଆନାୟନିକ୍ ସାଇଟ୍ କ'ଣ କରେ? ଗୋଟେ ଅନପେୟାର ଇଲେକ୍ଟ୍ରନ୍କୁ ଅକୁପାଏ କରେ, ଯେଉଁଥିରେ କି ତୁମର ଗୋଟେ ଭ୍ୟାକେନ୍ସି କ୍ରିଏଟ୍ ହୁଏ, ସେଟାକୁ ଆମେ କୁହନ୍ତି ଏଫ୍ ସେଣ୍ଟର ବୋଲି। ଆଉ ତା ପାଇଁ ତୁମର ମେଟାଲ୍ସ ମାନଙ୍କର କଲର୍ ବି ଆସେ ଡିଫରେଣ୍ଟ ଡିଫରେଣ୍ଟ, ଯେମିତି LiCl, lithium chloride, ଯେ ପିଙ୍କ କଲର୍ ଦେଖାଯାଏ, କିମ୍ବା KCl ତୁମର ଭାଓଲେଟ୍ ଦେଖାଯାଏ due to presence of F center. ତୁମର କୋଶ୍ଚିନ୍ ଯଦି ଆସିବ, ୟା ପରେ କୋଶ୍ଚିନ୍ ଅଛି, ମୁଁ କହିବି ସେଥିରେ। ତ ତୁମର ଜେନେରାଲି ଆନାୟନିକ୍ ଭ୍ୟାକେନ୍ସି ଯେଉଁ ହେଉଛି, ତାର ନାଁ ହେଉଛି ଆମର ଏଫ୍ ସେଣ୍ଟର। ତ କୋଶ୍ଚିନ୍ ନମ୍ବର 3ର ତୁମର ଆନ୍ସର୍ ହେବ D. Question 4, if you mix a pentavalent impurity in the crystal lattice of germanium, the type of semiconductor formed will be P type, N type, both A and B, none of the two. ଏବେ ପଢ଼ିଲେ ଆମେ, ମୁଁ କହିଲି ଏବେ କି ଜର୍ମାନିୟମ ସହିତ ଯଦି ପେଣ୍ଟାଭାଲେଣ୍ଟ ଇମ୍ପ୍ୟୁରିଟି, ପେଣ୍ଟାଭାଲେଣ୍ଟ ମାନେ ଗ୍ରୁପ୍ 15ର କୌଣସି ଗୋଟେ ଏଲିମେଣ୍ଟ, ଗ୍ରୁପ୍ 15 ମାନେ ତାର ଆଉଟର ମୋଷ୍ଟ ଇଲେକ୍ଟ୍ରନ୍ 5ଟା ଭାଲେନ୍ସି ଥିବ, ଗୋଟେ ଏକ୍ସଟ୍ରା ଇଲେକ୍ଟ୍ରନ୍, ତ ସେଇ ଟାଇପ୍ର ମାନେ ଡୋପିଂକୁ ମୁଁ କହିବି କି ଏଇଟା କ'ଣ ଗୋଟେ ଏନ୍ ଟାଇପ୍। ଯଦି ଗ୍ରୁପ୍ 13 ସହିତ ସେ ଡୋପ୍ ହେଉଛି, ସେଇଟା ହେଲା ତୁମର ପି ଟାଇପ୍। ଯଦି ଗ୍ରୁପ୍ 15 ସହିତ ଡୋପ୍ ହେଉଛି, ସେଇଟା ହେଲା ତୁମର ଏନ୍ ଟାଇପ୍। ଏଇଟା ମନେ ରଖିବ। ତାପରେ ଆସିଲା ତୁମର କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ ନମ୍ବର 5 କହୁଛି Schottky defect in crystal is observed. ଏବେ ମୁଁ କହିଲି ଜଷ୍ଟ ଟିକେ ଆଗରୁ ସ୍କଟକି ଡିଫେକ୍ଟରେ କ'ଣ ହୁଏ? Unequal number of cation and anion is missing from the crystal lattice. ଏଟା ତ ଭୁଲ, କାହିଁକି ନା ତୁମର ଇକ୍ୱାଲ୍ ନମ୍ବର ଅଫ୍ ହିଁ କାଟାୟନ ଆଉ ଆନାୟନ ମିସିଂ ହୁଏ। କେଉଁଥିରେ? ସ୍କଟକିରେ। ଅପସନ୍ ବି ଦେଇଛି equal number of cations and anion is missing from the crystal lattice, ତାହେଲେ ଅପସନ୍ ବିଟା ହିଁ ତୁମର ଠିକ୍ ହେବ। ସି ଦେଇଛି an ion leaves its normal site and occupies an interstitial site. ଏଟା ତୁମର କ'ଣ ଫ୍ରାଙ୍କେଲ ଡିଫେକ୍ଟ, ସେ ନିଜ ପୋଜିସନରୁ ଛାଡ଼ିକି ଯାଇକି ଅଲଗା ଗୋଟେ ପୋଜିସନରେ ରହିଯାଏ। ସେଇଟା ହେଲା ତୁମର Frankel. Density of the crystal is increase. ତୁମର ସ୍କଟକିରେ ଜେନେରାଲି ଡେନ୍ସିଟି ଡିକ୍ରିଜ୍ ହେଇଯାଏ। ଯେହେତୁ ଗୋଟେ ଆନାୟନ ଆଉ ଗୋଟେ କାଟାୟନର ମିସିଂ ହୁଏ, ତ ଅବଭିୟସଲି ତୁମର ଡେନ୍ସିଟି ଡିକ୍ରିଜ୍ ହେବ। ତେଣୁକରି ଏଠି ଇନକ୍ରିଜ୍ ତ ହେବନି, ତ ଅପସନ୍ ବି ହେଇଯିବ ତୁମର କରେକ୍ଟ ଆନ୍ସର୍, ଅପସନ୍ ବି। ଠିକ୍ ଅଛି। ତାପରେ question number 6, a compound formed by element A and B crystallizes in a cubic structure in which A atoms are at the center of the cube and B atoms are at the face centers. ତାହେଲେ ଫର୍ମୁଲା କ'ଣ ହେବ? ଯେତେବେଳେ ଆମର ଫର୍ମୁଲା ଆମେ ଏଠି ତିଆରି କରିବା, ଆମକୁ ଦେଖିବାକୁ ପଡ଼ିବ ଏ କେଉଁ ଜାଗାରେ ଅଛି। ଏ ଅଛି ତୁମର ସେଣ୍ଟରରେ। ଯଦି ଏ ତୁମର ସେଣ୍ଟରରେ ଅଛି, ତାହେଲେ ତାର କେତେ ପୋର୍ସନ୍ ସେ ୟୁନିଟ୍ ସେଲ୍କୁ ଦେଉଛି? ପୁରା ହୋଲ୍ ପୋର୍ସନ୍ ସେ ଦେଉଛି। ତେଣୁକରି ଆମେ କନସିଡର କରିବା ଗୋଟେ ଆଟମ୍ ଏଠି ପୁରା ତାର ଦେଇଦେଉଛି ମାନେ ୟୁନିଟ୍ ସେଲ୍କୁ, ତେଣୁକରି 1 ଆମେ ନେବା ତାର ପୁରାଟା। କିନ୍ତୁ ବି କେଉଁଠି ଅଛି? ବି ଅଛି are at the face center. Face ସେଣ୍ଟରରେ ମାନେ ଗୋଟେ ଫେସ୍ର ମଝିରେ ରହିଛି ସେ ଆଟମ୍ଟା। ତାମାନେ ମୋତେ ଏବେ କୁହ କି ତୁମେ ଯଦି ଫେସ୍ରେ, ଫେସ୍ ସେଣ୍ଟର ମାନେ ଇମାଜିନ୍ କର ଗୋଟେ ରୁମ୍ର ଗୋଟେ କାନ୍ଥରେ ମଝିରେ ଗୋଟେ ଆଟମ୍ଟେ ମୁଁ ରଖିବି, ତାହେଲେ କ'ଣ ହେବ? ସେ ଆଟମ୍ର ଅଧା ପୋର୍ସନ୍ ରହିବ ଗୋଟେ ରୁମ୍ରେ, ଆଉ ଅଧା ରହିବ ତାର ଅଲଗା ରୁମ୍ରେ। ତାମାନେ ଗୋଟେ ରୁମ୍କୁ ସେ କେତେ ପୋର୍ସନ୍ ଦେଲା? ତାର 1/2, ହାଫ୍ ଦେଲା ସେ। ତାମାନେ ଆମର କେତେଟା ଫେସ୍ ଅଛି ଟୋଟାଲ୍ ଗୋଟେ କ୍ୟୁବ୍ରେ? 6ଟା ଫେସ୍। ତାମାନେ 1/2 ଇଣ୍ଟୁ 6 ହେଇଗଲା ତୁମର 3। ଠିକ୍ ଅଛି। ଯେହେତୁ 3 ହେଇଗଲା, ତାହେଲେ ଏ ହେଲା ତୁମର 1, ବି ହେଲା 3। ତାହେଲେ ଫର୍ମୁଲା ହେଇଯିବ A1 B3, କିମ୍ବା 1କୁ ତ ଆମେ ଜେନେରାଲି ଲେଖନ୍ତିନି, ତ ଆମେ ଲେଖିବା AB3। Formula ଆମର ହେଇଯିବ AB3। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍। ତ ଏଠି କେଉଁ ଅପସନ୍ଟା ହେବ? ଏଠି ହେଇଗଲା ତୁମର ଅପସନ୍, ଇଏ ଥିଲା ଅପସନ୍ ବି, ଇଏ ହେଇଗଲା ତୁମର option A. Question number 7 ଅଛି, a compound formed by the element X and Y crystallizes in a cubic structure in which the X atoms are at the corner of the cube and Y atom at the face center. ତାହେଲେ ଫର୍ମୁଲା କ'ଣ ହେବ କମ୍ପାଉଣ୍ଡର? ଦେଖ, ସେ କହିଛି ଏକ୍ସଟା ତୁମର କର୍ଣ୍ଣରରେ ଅଛି। ଗୋଟେ ୟୁନିଟ୍ ସେଲ୍ର ଗୋଟେ ସବୁ କର୍ଣ୍ଣରରେ ଯଦି ଏକ୍ସ ଅଛି, କର୍ଣ୍ଣର ମାନେ କେତେଟା କର୍ଣ୍ଣର ଏଠି? 8ଟା କର୍ଣ୍ଣର, 1 2 3 4 5 6 7 8। ଗୋଟେ କର୍ଣ୍ଣରରେ ଯେତେବେଳେ ଗୋଟେ ଆଟମ୍ ରହୁଛି, ସେ କେତେ ପରସେଣ୍ଟ ଦେଉଛି ୟୁନିଟ୍ ସେଲ୍କୁ? ସେ 1/8 ପରସେଣ୍ଟ, ମାନେ ତାର 8 ଭାଗରୁ ଗୋଟେ ପରସେଣ୍ଟ ହିଁ ସେ ଗୋଟେ ୟୁନିଟ୍ ସେଲ୍କୁ ଦେଉଛି। ତାମାନେ ଏଠି ଗୋଟେ ଆଟମ୍ ତୁମର 8ଟା ୟୁନିଟ୍ ସେଲ୍କୁ ମିଶେଇକି ଗୋଟେ ଏଠି ଆଟମ୍ ଏଠି ରହୁଛି, ମାନେ ସେ 8ଟା ୟୁନିଟ୍ ସେଲ୍କୁ ତାର କିଛି କିଛି ପରସେଣ୍ଟ ଦେଉଛି, ସେମ୍ ସେମ୍ ପରସେଣ୍ଟ। ତାହେଲେ ଗୋଟେ ୟୁନିଟ୍ ସେଲ୍କୁ ସେ ଦେଲା 1/8 ପରସେଣ୍ଟ। ଆମର ଅଛି ଟୋଟାଲ୍ କେତେଟା କର୍ଣ୍ଣରରେ? କର୍ଣ୍ଣର ଅଛି କେତେଟା ଆମର? ଟୋଟାଲ୍ 8ଟା। ତାମାନେ ଟୋଟାଲ୍ କେତେଟା ଆଟମ୍ ଆମର ୟୁନିଟ୍ ସେଲ୍ରେ ରହୁଛି ଯଦି କର୍ଣ୍ଣରରେ ହିଁ ରହୁଛି? ସେ କେବଳ ଗୋଟେ ହିଁ ୟୁନିଟ୍ ସେଲ୍, କାହିଁକିନା ସେ କେବଳ 1/8 ପରସେଣ୍ଟ ଦେଉଛି। ଠିକ୍ ଅଛି। ଏ ହେଲା ଏକ୍ସ, ଏକ୍ସ ଦେଲା ତୁମର 1। ତାପରେ ହେଉଛି କ'ଣ? Y at the face center. Face center ପୂର୍ବରୁ ବି ଜଷ୍ଟ କଲେ ଆମେ, ଫେସ୍ ସେଣ୍ଟର ମାନେ ଟୋଟାଲ୍ ଫେସ୍କୁ, ସେ ଫେସ୍ରେ ଯେତେବେଳେ ଗୋଟେ ଆଟମ୍ ରହୁଛି, ସେ କେତେ ପରସେଣ୍ଟ ଦେଉଛି ୟୁନିଟ୍ ସେଲ୍କୁ? 1/2 ପରସେଣ୍ଟ। କେତେଟା ଫେସ୍ ଅଛି? 6ଟା। ତାମାନେ ଟୋଟାଲ୍ ହେଲା 3। ସେ ସେମ୍ ଫର୍ମୁଲା ଆସିଗଲା, ଏକ୍ସ ତୁମର 1, ୱାଇ ହେଇଗଲା 3, ଏକ୍ସ ୱାଇ 3। ବୁଝିହେଲା? ତ ଏଠି ବି ତୁମର ଫର୍ମୁଲା ହେଇଗଲା X Y 3, option A. Question number 8. A particular solid is very hard and a very high melting point in the solid state. It is a non-conductor and upon melting it becomes conduct electricity. ତାହେଲେ ଇଏ କେଉଁ ଟାଇପ୍ର ସଲିଡ୍? ଏଇଟା ତୁମର ଆୟନିକ୍ ସଲିଡ୍, ମନେ ରଖିବ। ତୁମର ମେଟାଲିକ୍ ସଲିଡ୍ ତ ନୁହଁ, କାହିଁକିନା ମେଟାଲିକ୍ ସଲିଡ୍ ତୁମର ସଲିଡ୍ ଷ୍ଟେଟ୍ରେ ହିଁ ସେ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରେ। କିନ୍ତୁ ଏଠି ସେ କହିଛି ମେଲ୍ଟିଂ ମାନେ ଲିକ୍ୱିଡ଼ ଷ୍ଟେଟ୍ରେ ହିଁ ତୁମର ଇଲେକ୍ଟ୍ରିସିଟି କଣ୍ଡକ୍ଟ କରୁଛି, କିନ୍ତୁ ସଲିଡ୍ ଷ୍ଟେଟ୍ରେ କଣ୍ଡକ୍ଟ କରୁନାହିଁ। ଏଇଟା ତୁମର ଆୟନିକ୍ ସଲିଡ୍ ହିଁ। Next question number 9. Question number 9 କହିଛି the crystal system of a compound with unit cell dimension A is equal to 0.387, B is equal to 0.387, C is equal to 0.504 and ଏଠି ତୁମର ଆଲଫା, ଏଇଟା ଏଠି ଏ ଦେଇଛି ନା, ଏଠି ଆଲଫା, ଏଇଟା alpha is equal to beta is equal to gamma. Angle ଗୁଡ଼ାକ ଆମେ ଆଲଫା ବିଟା ଗାମାରେ ହିଁ ଦେଖାନ୍ତି। ଆଲଫା ବିଟା ଗାମା, ଆଲଫା ଆଉ ବିଟା ହେଉଛି ତୁମର 90 ଡିଗ୍ରୀ, କିନ୍ତୁ ଗାମା ଦେଇଛି 120 degree, 120 degree.
ଠିକ୍ ଅଛି, ତାହେଲେ ଇଏ କେଉଁ ଟାଇପ୍ର କ୍ରିଷ୍ଟାଲ ସିଷ୍ଟମ୍ ହେବ? ତୁମକୁ ଗୋଟେ ଟେବୁଲ୍ ମନେ ରଖିବାକୁ ପଡ଼ିବ। ଯଦି ତୁମର A is equal to B is equal to C ହୁଏ, ମାନେ ଏଜ୍ ଗୁଡ଼ା ତାର ସେମ୍ ହୁଏ ଆଉ ଆଲଫା ବିଟା ଗାମା 90 ଡିଗ୍ରୀ, ତାହେଲେ ଆମେ ତାକୁ କହିବା କ୍ୟୁବିକ୍ କ୍ରିଷ୍ଟାଲ ସିଷ୍ଟମ୍। ଯଦି ତୁମର A is equal to B is not equal to C କିନ୍ତୁ ଆଲଫା ବିଟା ଗାମା 90 ଡିଗ୍ରୀ, ତାହେଲେ ସେଟାକୁ ଆମେ କହିବା ଟେଟ୍ରାଗୋନାଲ। ଯଦି ଏ ବି ସି କେହି ବି ମାନେ ସମାନ ନୁହନ୍ତି, A is not equal to B not equal to C କିନ୍ତୁ ଆଲଫା ବିଟା ଗାମା 90 ଡିଗ୍ରୀ, ତାହେଲେ ଆମେ ତାକୁ କହିବା ଅର୍ଥରମ୍ବିକ୍। ଯଦି A is equal to B କିନ୍ତୁ ସି ସମାନ ନୁହଁ ସେମାନେ ଦୁଇ ଜଣଙ୍କ ସହିତ, ଆଲଫା ବିଟା 90 ଡିଗ୍ରୀ କିନ୍ତୁ ଗାମା 120 ଡିଗ୍ରୀ, ତାକୁ ଆମେ ତାହେଲେ କହିବା ହେକ୍ଜାଗୋନାଲ, ଯେଉଁଠିକି ଏଇଟା ତୁମର ଆନ୍ସର ହେକ୍ଜାଗୋନାଲ। ଏ ବି ସେମ୍ ଅଛି ଦେଖ 0.387 0.387, କିନ୍ତୁ ସି ଅଛି 0.504, କିନ୍ତୁ ଆଲଫା ବିଟା 90 ଡିଗ୍ରୀ ଆଉ ଗାମା ହେଉଛି ତୁମର 120 ଡିଗ୍ରୀ, ଏଇଟା ତୁମର ହେକ୍ଜାଗୋନାଲ କ୍ରିଷ୍ଟାଲ ଷ୍ଟ୍ରକ୍ଚର। ସେମିତି ଯଦି A is equal to B is equal to C ଥିବ କିନ୍ତୁ ଆଲଫା ବିଟା 90 ଡିଗ୍ରୀ ହେଇଥିବ, ଗାମା 90 ଡିଗ୍ରୀ ହେଇନଥିବ, ତାକୁ ଆମେ କହିବା ରମ୍ବୋହେଡ୍ରାଲ କିମ୍ବା ଟେଟ୍ରାଗୋନାଲ ଟ୍ରାଇଗୋନାଲ ବୋଲି ତାକୁ କୁହାଯାଏ। ଆଉ ଯଦି ଏ ବି ସି କେହି ବି ସମାନ ନଥିବେ, ଆଲଫା ଆଉ ଗାମା 90 ଡିଗ୍ରୀ ଥିବ କିନ୍ତୁ ବିଟା 90 ଡିଗ୍ରୀ ନଥିବ, ତାହେଲେ ଆମେ ତାକୁ କହିବା ମନୋକ୍ଲିନିକ୍ ବୋଲି। ଆଉ ନେକ୍ସଟ ତୁମର last one is A is not equal to B not equal to C, ସେମିତି ଆଲଫା ବିଟା ଗାମା ବି 90 ଡିଗ୍ରୀ ନଥିବେ, ସେଇ କେସ୍ରେ ଆମେ ତାକୁ କହିବା ଟ୍ରାଇକ୍ଲିନିକ୍। ଏଇଟା ତୁମର 7 type of primitive unit cell ବା ସିମ୍ପଲ୍ ୟୁନିଟ୍ ସେଲ୍, ଯେଉଁଟା ତୁମର ଟେବୁଲ୍ ଗୋଟେ ଅଛି, ତୁମେ ତାକୁ ମନେ ରଖିବ, ସେଇଥିରୁ କୋଶ୍ଚିନ୍ ଆସିବ କି କେଉଁ ଟାଇପ୍ର ଏଟା ୟୁନିଟ୍ ସେଲ୍ ବୋଲି। Last one is question number 10, the appearance of color in solid alkali metal halide is generally due to, ଯେଉଁଟା ମୁଁ କହିଲି ଏବେ ତୁମର ଏଫ୍ ସେଣ୍ଟର ପାଇଁ ହିଁ କଲର୍ ଶୋ କରେ। LiCl ଯେମିତି ପିଙ୍କ କଲର୍, KCl ସେମିତି ଭାଓଲେଟ୍ କଲର୍, ତାଙ୍କର ପ୍ରେଜେନ୍ସ ଅଫ୍ ଏଫ୍ ସେଣ୍ଟର ପାଇଁ ହିଁ ଏଠି ତୁମର ଏଇଟା କଲର୍ ହେଇଥାଏ। ଏତିକି କୋଶ୍ଚିନ୍ ଥିଲା ଆଜି, ତୁମେ ତାକୁ ପ୍ରାକ୍ଟିସ୍ କର, ଆଉ ଯଦି ଡାଉଟ୍ ହେଲା ତାହେଲେ ପଚାର। Thank you.